ଓଡ଼ିଶାର ଛପା ଗର୍ଲ ପ୍ରମୋଦିନୀ। ଆଉ ପ୍ରମୋଦିନୀଙ୍କ ଦୁନିଆରେ ସାତ ରଙ୍ଗ ଭରି ତାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ଭୁବନେଶ୍ୱରର ମାନସ ସାହୁ। ଦୁହିଁଙ୍କ ପରିବାରର ସ୍ୱୀକୃତି କ୍ରମେ ବିବାହ ଅନୁଷ୍ଠିତ ହୋଇଥିବାରୁ ପ୍ରମୋଦିନୀ ବେଶ୍ ଖୁସି ଅଛନ୍ତି।
9 ବର୍ଷ କାଳ ମୁଁ ବ୍ଲାଇଣ୍ଡରେ ଥିଲି, ମାନେ ଅନ୍ଧାର ଦୁନିଆରେ ଥିଲି। 9 ବର୍ଷ ପରେ ମୋର ଆଇର ରଶ୍ମିଟା ଯେତେବେଳେ ବାପସ ଆସିଲା ମୋର ଲେଫ୍ଟ ସାଇଡ଼୍ ଆଖିରେ, ଆଉ ଗୋଟେ ଆଖି ଲାଗିବାରୁ ମୁଁ ଦୁନିଆ ଦେଖିପାରୁଛି 20% ଭିଜିବିଲିଟିରେ। ମୁଁ କେବେ ଭାବିନଥିଲି ମୋ ପାଦ ଆଉ ଥରେ ଜମିନରେ ରଖିବି, ଚାଲିପାରିବି, ଆଉ ଥରେ ଦୁନିଆ ଦେଖିପାରିବି ଆଣ୍ଡ ଆପଣ ସମସ୍ତଙ୍କ ଆଗରେ ଗୋଟେ ଏକ୍ଜାମ୍ପଲ୍ ହେଇପାରିବି। ଆଉ ମୁଁ ବହୁତ ହିଁ ଖୁସି ଅଛି ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ ମତଲବ ଲିଭ୍ ସ୍ମାଇଲ୍ ଆଣ୍ଡ ମୋ ଫ୍ୟାମିଲି ମେମ୍ବରଙ୍କ ଖୁସି ଆଣ୍ଡ ଏତେ ଗେଷ୍ଟ ସବୁ ଆସିଛନ୍ତି, ଏତେ ବ୍ଲେସିଂ ଦେଉଛନ୍ତି, ଅବଭିୟସଲି ମୁଁ ବହୁତ ହାପି ଅଛି।
2009 ମସିହା ଜାନୁଆରୀ 3 ତାରିଖ ସେଦିନ ରାନୀ ଓରଫ ପ୍ରମୋଦିନୀଙ୍କ ଜୀବନରେ ମାଡ଼ି ଆସିଥିଲା ଅନ୍ଧକାର। ହସ ଖେଳ ମିଜାଜ ସ୍ୱଭାବର ପ୍ରମୋଦିନୀ କେବେ ସ୍ୱପ୍ନରେ ଭାବିନଥିଲେ ଏକ ଘଟଣା ତାଙ୍କ ଜୀବନରେ ଅଲିଭା ଚିହ୍ନ ହୋଇ ରହିଯିବ। ମାସ ମାସ ଧରି କୋମା, ପରେ ଆଇସିୟୁ, ବର୍ଷ ବର୍ଷ ଧରି ଚିକିତ୍ସା ଏବଂ 9 ବର୍ଷ ଧରି ବିନା ଦୃଷ୍ଟିରେ ବଞ୍ଚିବା। ପ୍ରତିଟି ମୁହୂର୍ତ୍ତ ଜଳି ଜଳି ବଞ୍ଚୁଥିବା ଝିଅଟି କେବେ କି ଭାବିନଥିଲେ ଆଜି ଭଳି ଦିନ ତାଙ୍କ ଜୀବନରେ ଆସିବ। ଏପଟେ ଚେହେରାକୁ ଭଲ ନ ପାଇ ହୃଦୟକୁ ଭଲ ପାଆନ୍ତୁ, ଦେଖିବେ ଆପଣଙ୍କ ସମ୍ପର୍କ ସୁଦୃଢ଼ ହେବ। ସମାଜକୁ ଏହି ବାର୍ତ୍ତା ଦେଇ ଏସିଡ୍ ପୀଡ଼ିତା ପ୍ରମୋଦିନୀଙ୍କୁ ଜୀବନସାଥୀ କରିଛନ୍ତି ସରୋଜ।
ଆକ୍ଚୁଆଲି ଆମର ଏନଗେଜମେଣ୍ଟ ହେଇଥିଲା ଲକ୍ଷ୍ନୌରେ 2018ରେ, ଆଉ ଆମର ବାହାଘର ଟିକେ ଲେଟ୍ ହେଇଯାଇଥିଲା କରୋନା ପାଇଁ ଆଉ କିଛି ଆମ ପ୍ରୋବ୍ଲେମ୍ ପାଇଁ। ଅବିକା ଆମ ଘରର ସ୍ୱୀକୃତି ଆଉ ରାନୀ ଘରର ସ୍ୱୀକୃତିରେ ହିସାବରେ ଏଇଟା ଘରର ମାନେ ସମସ୍ତଙ୍କର ଖୁସି ହିସାବରେ ଆମର ଏଇଟା ବାହାଘର ଆମର ଯାଉଛି। ଆମେ ବି ଖୁସି, ଆମ ପାରିବାରିକ ସମସ୍ତେ। ଯେଉଁମାନେ ଚେହେରାକୁ ବେଶୀ ଭଲ ପାଉଛନ୍ତି, ହୃଦୟକୁ ଭଲ ପାଉନାହାନ୍ତି, କିନ୍ତୁ ଚେହେରାକୁ ବେଶୀ ନୁହେଁ, ହୃଦୟକୁ ଭଲ ପାଅ, ଏଇ ରିଲେସନ୍ ଷ୍ଟ୍ରଙ୍ଗ ରହିବ ଆଉ ଆପଣଙ୍କର ଏଇ ଲାଇଫ୍ ଟାଇମ୍ ଜୀବନଟା ରହିବ।
ଏପଟେ ନିଜ ଝିଅକୁ ଏପରି ଏକ ନୂଆ ଦୁନିଆରେ ପାଦ ଦେବା କେବେ ସ୍ୱପ୍ନରେ ପରିକଳ୍ପନା କରିନଥିବା କହିଛନ୍ତି ପୀଡ଼ିତାଙ୍କ ମା। ସେହିପରି ପ୍ରମୋଦିନୀଙ୍କ ବିବାହକୁ ନେଇ ଖୁସି ବ୍ୟକ୍ତ କରିବା ସହ ପ୍ରମୋଦିନୀଙ୍କୁ ଜୀବନସାଥୀ କରିଥିବାରୁ ସରୋଜଙ୍କୁ ଅଶେଷ ଧନ୍ୟବାଦ ଜଣାଇଛନ୍ତି ଗାଁ ସରପଞ୍ଚ।
ଯେଉଁ ପୁଅ ଆଜି ପ୍ରମୋଦିନୀ ଜୀବନରେ ଆସିଛି, ତ ସେ ମା ବାପାଙ୍କୁ ମୋର ସବୁବେଳେ ମୋ ତାଙ୍କ ପାଖରେ ବଞ୍ଚିଥିବା ଯେ ମୁଣ୍ଡ ମୋର ସବୁବେଳେ ତାଙ୍କ ପାଖରେ ନଇଁବ। ଏମିତିଆ ପିଲା ବି କେହି ସଂସାରରେ ନାହିଁ ଯେ ମାନେ ସେ ପୁଅ ବାଗିଆ ଏମିତି ଝିଅକୁ ଗୋଟେ ବାଟ ଧରି ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛି ବି, ତ ତା ପାଇଁ ମୋ ପାଖରେ ବି କିଛି ଭାଷା ନାହିଁ। କିନ୍ତୁ
2009 ମସିହାରୁ ସେ ଯେଉଁ ପୀଡ଼ିତା ହେଇକିରି ଗୋଟାଏ ଘରେ ରହିକିରି 5 ବର୍ଷ ଯେଉଁ କଷ୍ଟ ଦୁଃଖ ପାଇଲା, ସେ ପାଇଁ ଆମେ ବହୁତ ଦୁଃଖିତ। ତେଣୁ ଆଜି ସେ ଯେଉଁ ଆଜି ବିବାହ ବନ୍ଧନରେ ଯେଉଁ ବାନ୍ଧି ହେଇଛି, ସେ ଆମେ ଅତ୍ୟନ୍ତ ଖୁସି। ଏବଂ ଏତିକି କହିବି, ଯେଉଁ ପିଲା ସରୋଜ ବୋଲି ତାକୁ ଗ୍ରହଣ କରିଛି, ସେ ପିଲାଟି ଅତ୍ୟନ୍ତ ଶିକ୍ଷିତ ହେଇଥିବ ଏବଂ ତାକୁ ଏଭଳି ପିଲାକୁ ସେ ଗ୍ରହଣ କରିଛି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସମାଜରେ ଏ ବିବାହର ମହତ୍ତ୍ୱ ଖାସ୍ ଏବଂ ସ୍ୱତନ୍ତ୍ର। ଏସିଡ୍ ପୀଡ଼ିତାଙ୍କ ହାତ ଧରି ସରୋଜ ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଜଗତସିଂହପୁରରୁ ସୁଶାନ୍ତ ପାତ୍ରଙ୍କ ରିପୋର୍ଟ, ଇଟିଭି ଭାରତ।